ଜୟ ଜଗନ୍ନାଥ। ମୁଁ ପ୍ରିୟବ୍ରତ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଯଦି ଆପଣଙ୍କ ଘରକୁ ଜଣେ କିଏ ଆସୁଛି, ହଠାତ୍ ଆସିକି ଆପଣଙ୍କ ସହିତ ମିଶି ଯାଉଛି ଭଲ ଭାବରେ ଏବଂ ଆପଣ ଯେତେବେଳେ ତାକୁ ଜାଣିବାକୁ ଚାହୁଁଛନ୍ତି, ତାର କୌଣସି ପରିଚୟ ନାହିଁ, କୋଉଠୁ ଆସୁଛି, କେମିତି ଆସୁଛି, କିଛି ଜଣାପଡୁନି, ତାହେଲେ ଆପଣଙ୍କୁ କେମିତି ଲାଗିବ? ସେଇଭଳି ଗୋଟେ ଘଟଣା ଘଟିଯାଇଛି, ଯୋଉଟାକି 4 ଜୁଲାଇ 2023ରେ ଜଣାପଡ଼ିଥିଲା, ଯିଏକି ସୀମା ହାଇଦର ଆଉ ସଚିନ ମୀନା, ଏଇ ଦି ଜଣଙ୍କ ଭିତରେ ଯୋଉ ପ୍ରେମ ସମ୍ପର୍କ, ଆକ୍ଚୁଆଲି ସେ ପ୍ରେମ ସମ୍ପର୍କ ସତ କି ସୀମା ହାଇଦର ଏକ ଆଇଏସ୍ଆଇ ର ଏଜେଣ୍ଟ ହିସାବରେ ଆସିଛନ୍ତି ଇଣ୍ଡିଆକୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରିବା ପାଇଁ କିଛି, କି ଆ ଭିତରେ ଆଉ କିଛି ଅଛି ଏବଂ ସେ ସୀମା ହାଇଦର କିଏ ଏବଂ ତାଙ୍କ ବିଷୟରେ ଟିକେ ଜାଣିବା। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଆପଣମାନେ ଯଦି ସବସ୍କ୍ରାଇବ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଯଦି ସବସ୍କ୍ରାଇବ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ଅପସନକୁ ସିଲେକ୍ଟ କରିଦିଅନ୍ତୁ। ସେଦିନ ଥିଲା ଜୁଲାଇ 4 ତାରିଖ 2023 ମସିହା, ଯେତେବେଳେ ଆଣ୍ଟି ଟେରର ସ୍କ୍ୱାଡ ଗ୍ରୁପ ଉତ୍ତରପ୍ରଦେଶର ଜଣେ ମହିଳାଙ୍କୁ ଠାବ କଲେ ଲାଗିଲେ ଏବଂ ସେ ମହିଳାଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କଲେ ଏବଂ ଦେଖିଲେ ସେ ମହିଳାଙ୍କର ଆଇଡେଣ୍ଟିଟି ହିଁ ଶୋ କରୁଛି ଯେ ସେ ପାକିସ୍ତାନୀ, ସେ ହେଉଛନ୍ତି ସୀମା ହାଇଦର। ତ ସୀମା ହାଇଦର କିପରି ଭାବରେ ଆସିଲେ ଭାରତକୁ, ସେ ବିଷୟରେ ଯେତେବେଳେ ଜାଣିବାକୁ ଚେଷ୍ଟା କଲେ, ନା ତାଙ୍କ ପାଖରେ କିଛି ଭିସା ଥିଲା ନା ପାସପୋର୍ଟ ଥିଲା, କିଛି ବି ସେମିତି ମିଳିଲା ନାହିଁ। ବିନା ଭିସାରେ ଇଲିଗାଲି ଇମିଗ୍ରେସନ କରିକି ସେ ଆସିଛନ୍ତି ଭାରତକୁ। ସେ ତାଙ୍କର ଚାରି ଜଣ ସନ୍ତାନ ସନ୍ତତିଙ୍କ ସହିତ ଆସିଛନ୍ତି ପାକିସ୍ତାନରୁ ଏବଂ ତାଙ୍କ ଆଇଡେଣ୍ଟିଟି ପ୍ରୁଫ୍ କରୁଥିଲା ଯେ ସେ ଜଣେ ପାକିସ୍ତାନୀ ମହିଳା। ଏବଂ ଏଇ କଥାଟା କ'ଣ ହେଇଛି ସବିଶେଷ ଜାଣିବା ପାଇଁ ଯେତେବେଳେ ତଥ୍ୟ ସଂଗ୍ରହ କରାହେଲା, ସେତେବେଳେ ଜଣାହେଲା ଏହି ସୀମା ହାଇଦର ଯିଏକି ସଚିନ ମୀନାଙ୍କ ପ୍ରେମରେ ଫସି ଏବଂ କି ତାଙ୍କୁ ପ୍ରେମରେ ଫସେଇ ଭାରତକୁ ଆସିଥିଲେ ବିବାହ କରି। ଏବଂ କ'ଣ ହେଇଛି, ଏ ସଚିନ ମୀନା ଯିଏ ହଉଛନ୍ତି, ସେ ହଉଛନ୍ତି ଜଣେ ଗ୍ରୋସରୀ ଦୋକାନୀ ଏବଂ ସେ ପବଜି ଖେଳନ୍ତି। ସୀମା ହାଇଦର ଏବଂ ସଚିନ ଏ ଦି ଜଣଙ୍କର ପବଜି ଖେଳରୁ ଆରମ୍ଭ ହୁଏ ପ୍ରେମ ଏବଂ ସେଇ ପ୍ରେମ ଏଭଳି ଭାବରେ ଗଭୀରତାରେ ପରିଣତ ହେଇଯାଏ, ଯାହାକି ସୀମା ହାଇଦର ତାଙ୍କର ପୁରୁଣା ଯୋଉ ସ୍ୱାମୀ, ସେ ସ୍ୱାମୀଙ୍କୁ ଛାଡ଼ି ସଚିନକୁ ବାହାଇ ପଡ଼ନ୍ତି ନେପାଳର ପଶୁପତି ମନ୍ଦିରରେ। ଏବଂ ବାହା ହେଲା ପରେ ସଚିନ ଚାହାନ୍ତି ଯେ ସୀମାଙ୍କ ସହିତ ପାକିସ୍ତାନ ପଳେଇ ଯିବା ପାଇଁ। କିନ୍ତୁ ଯେତେବେଳେ ଜଣାପଡ଼େ ଯେ ସଚିନଙ୍କ ହାତରେ ଗୋଟେ ଓମ୍ର ଟାଟୁ ଅଛି, ସେଥିପାଇଁ ସିଏ ଯଦି ପାକିସ୍ତାନକୁ ଯିବେ ତାହେଲେ ତାଙ୍କ ଉପରେ ଅତ୍ୟାଚାର ହେବାର ସମ୍ଭାବନା ଅଛି। ଏଥିପାଇଁ ସୀମା ତାଙ୍କୁ କହିଛନ୍ତି ଯେ ତମେ ପାକିସ୍ତାନକୁ ଯିବା ଦରକାର ନାହିଁ, ତ ସିଏ ଆସିଯିବେ ଭାରତକୁ। ତ ସଚିନ ସୀମାଙ୍କୁ କହିଲେ ଯେ ତୁମେ ତମର ଚାରି ଜଣ ପିଲାଙ୍କୁ ଧରି ଭାରତକୁ ପଳେଇ ଆସ, ଆମେ ଏଇଠି ରହିବା। ତ ଏଇ କଥା ପରେ ସୀମା ପୁଣି ଥରେ ପାକିସ୍ତାନ ଯାଇଛନ୍ତି ଏବଂ ସେ ତାଙ୍କର ଚାରି ଜଣ ପିଲାଙ୍କୁ ଧରି ପ୍ରଥମେ ଆସିଛନ୍ତି କରାଚିରୁ ଯାଇଛନ୍ତି ୟୁଏଇ, ୟୁଏଇରୁ ଆସିଛନ୍ତି କାଠମାଣ୍ଡୁ, କାଠମାଣ୍ଡୁରୁ ପୋରସ ବର୍ଡର ଦେଇକି ଭାରତରେ ପ୍ରବେଶ କରିଛନ୍ତି। ସଚିନ ମୀନାଙ୍କ ସହିତ ଆସିକି ତାଙ୍କ ଗାଁରେ ବସତି କରୁଛନ୍ତି। କଥାଟି ଜଣା ପଡ଼ିଲା କେତେବେଳେ ଆଜ୍ଞା? ଯେତେବେଳେ ଇଏ ଦି ଜଣ ତ ଆସିକି ରହିଗଲେ, କିନ୍ତୁ ଯେହେତୁ ସେ ମ୍ୟାରେଜ କରିଛନ୍ତି, ସେ ମ୍ୟାରେଜର ତ ପୁଣି କିଛି ପ୍ରୁଫ ଦରକାର ନା। ତ ସେ ମ୍ୟାରେଜ ରେଜିଷ୍ଟ୍ରେସନ କରିବା ପାଇଁ ଯେତେବେଳେ ସିଏ ଜଣେ ଓକିଲଙ୍କ ସହିତ ପରାମର୍ଶ କଲେ, ଓକିଲ ଯେତେବେଳେ ତାଙ୍କର ସବୁ କିଛି ଡକୁମେଣ୍ଟକୁ ଯେତେବେଳେ ଦେଖିଲେ, ସେ ଡକୁମେଣ୍ଟରୁ ସେ କୌଣସି ତଥ୍ୟ ପାଇଲେ ନାହିଁ ଯେ ସୀମା କ'ଣ ପାଇଁ ଆସିଛନ୍ତି ଏବଂ କିଭଳି ଭାବେ ଆସିଲେ। ଏବଂ ତାଙ୍କର ଆକ୍ଚୁଆଲି ସେ ମାନେ ପାକିସ୍ତାନର ଆଇଡେଣ୍ଟିଟି ପ୍ରୁଫ ସିନା ଅଛି, କିନ୍ତୁ ଇଲିଗାଲ ଇମିଗ୍ରେସନ ଜରିଆରେ ସେ ଭାରତକୁ ଆସିଛନ୍ତି। ତ ସେଥିପାଇଁ ସେ ସାଙ୍ଗେ ସାଙ୍ଗେ ପୋଲିସକୁ ଖବର ଦେଲେ ଏବଂ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ ଏବଂ ପୋଲିସ ମାନେ ଆସିକି ସୀମା ହାଇଦରଙ୍କୁ ନେଇଗଲେ। ଏବଂ ଯେତେବେଳେ ତାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବରେ କଥାବାର୍ତ୍ତା ଚାଲିଲା, ଜଣା ପଡ଼ିଲା ବହୁତ କିଛି ସନ୍ଦେହ ଘେରକୁ ଆସିଲେ ସୀମା ହାଇଦର। ଦେଖନ୍ତୁ, ତାଙ୍କର ବହୁତ ଗୁଡାକ, ସେ ବହୁତ ଲିଭିଂ ରିଲେସନସିପରେ ରହି ଆସିଛନ୍ତି ଏବଂ ତାଙ୍କର ଯୋଉ ପୁରୁଣା ବୟଫ୍ରେଣ୍ଡ ଥିଲେ ଏବଂ ତାଙ୍କର ଯୋଉ ସାଙ୍ଗ ଥିଲେ, ସେମାନଙ୍କ କହିବା ଅନୁଯାୟୀ ଯେ ତାଙ୍କ ପୁରୁଣା ଏକ୍ସ ବୟଫ୍ରେଣ୍ଡ କହୁଛନ୍ତି ଯେ ସେ ଯାଇଛି ଭାରତକୁ ଖେଳ ଦେଖିବା, ମ୍ୟାଚ୍ ଦେଖିବା ପାଇଁ। ତାଙ୍କର ଯିଏ ସାଙ୍ଗ, ମାନେ ପିଲାଦିନର ସାଙ୍ଗ, ସିଏ କହୁଛି ସିଏ ଗୋଟେ ମାନେ ବେକାରିଆ ଝିଅଟେ, ସେ ଯାହା ନାହିଁ ଯାହା ମନ ଇଚ୍ଛା କରେ। ତାଙ୍କର ଯିଏ ଲ୍ୟାଣ୍ଡଲର୍ଡ ଅଛନ୍ତି ପାକିସ୍ତାନରେ, ସେ କହିଲେ ସେ ତ ପଞ୍ଚମ ଶ୍ରେଣୀ ଯାକେ ପାଠ ପଢିଛନ୍ତି କି ନାହିଁ ଏବଂ ସେ ଭଲ ଭାବେ ହିନ୍ଦୀରେ ତ କ'ଣ, ଇଂଲିଶରେ ବି କଥା ବି କହିପାରିବେନି। କିନ୍ତୁ ଯେତେବେଳେ ଏଟିଏସ୍ ବାଲା ତାଙ୍କୁ ସେଇ ବିଷୟରେ ଜାଣିବାକୁ ଚେଷ୍ଟା କଲେ, ସେ ଭଲ ଭାବେ ଇଂଲିଶରେ ବି ଭଲ ଭାବେ ଇଂଲିଶ ଲାଇନକୁ ପଢି ପାରିଲେ, ପୁରା ଟୋଟାଲ ଫିଲିଙ୍ଗ ସହିତ, ଇମୋସନ ସହିତ, ଏବଂ ହିନ୍ଦୀ ବି ବରାବର ଭଲ ଭାବରେ ହିନ୍ଦୀ ବି କହିପାରୁଛନ୍ତି। ତ ଚିନ୍ତା କରନ୍ତୁ, ଜଣେ ମାନେ କ'ଣ, କିଛି ଦିନ ଆଗରୁ ଜଣେ ସାଇଣ୍ଟିଷ୍ଟକୁ ଏଭଳି ଭାବରେ ବି ହନି ଟ୍ରାପ୍ କରାଯାଇଥିଲା, ଜଣେ ପାକିସ୍ତାନ ମହିଳା ହନି ଟ୍ରାପ୍ କରିଥିଲେ। ତ ସନ୍ଦେହ ଘେରକୁ ସୀମା ଆସିଲେ ଯେ ହନି ଟ୍ରାପ୍ କରିକି, ଆଜ୍ଞା ଦେଖୁଛନ୍ତି ଆପଣମାନେ ଫଟୋ, ତ ସୀମା ହାଇଦରକୁ ଦେଖନ୍ତୁ ଏବଂ ସଚିନ ମୀନାକୁ ଦେଖନ୍ତୁ। ସୀମା ହାଇଦର କୁଆଡ଼େ ସଚିନ ତେନ୍ଦୁଲକର ବହୁତ ବଡ଼ ଫ୍ୟାନ୍, ସେଥିପାଇଁକା ସେ ସଚିନ ମୀନାଙ୍କୁ ଭଲ ପାଇ ଯାଇଥିଲେ ପବଜି ଖେଳରୁ। ବର୍ତ୍ତମାନ ଆଶଙ୍କା କରାଯାଉଛି ସେ ଆକ୍ଚୁଆଲି ଜଣେ ପାକିସ୍ତାନର ସ୍ପାଏ କି ପ୍ରେମରେ ମାନେ ଅନ୍ଧ ହେଇକି ବିବାହ କରି ଆସି ରହିଛନ୍ତି। ତ ପୋଲିସର ବହୁତ କିଛି ଜିନିଷର ସନ୍ଦେହ ଘେରରେ ସୀମା ହାଇଦର ଅଛନ୍ତି। ଏବଂ ଆ ଭିତରେ କ'ଣ ହେଇଛି, ମୁମ୍ବାଇ ପୋଲିସକୁ କିଛି ଅଜଣା ଲୋକଙ୍କ ଗୋଟେ ଅଜଣା ଫୋନ କଲରୁ ଧମକ ଆସିଛି ଯେ ମୁମ୍ବାଇ ଉପରେ ଆଟାକ୍ କରାଯିବ।
ଯଦି ସୀମା ହାଇଦରକୁ ପାକିସ୍ତାନକୁ ଫେରାଇ ନ ଦିଆଯାଏ। ଆଚ୍ଛା, ଚିନ୍ତା କରନ୍ତୁ, ଏଇ ସବୁ ତଥ୍ୟରୁ କଣ ଜଣା ପଡୁଛି? ସୀମା ହାଇଦର ସ୍ପାଏ ନା ସୀମା ହାଇଦର ପ୍ରେମରେ ବଶୀଭୂତ ହେଇ, ଅନ୍ଧ ହେଇ ଆସିଛନ୍ତି ସଚିନ ମୀନା ସହିତ ଜୀବନଯାପନ କରିବାକୁ? ଆପଣମାନେ ନିଜେ କୁହନ୍ତୁ। ଯଦି ଏଇଭଳିଆ ଘଟି ଚାଲିବ ନା, ଯଦି ପୋଲିସ, ଯଦି ଆଣ୍ଟି ଟେରରିଷ୍ଟ ଗ୍ରୁପ ଯଦି ଭଲ ଭାବରେ ତଥ୍ୟ ଆନାଲାଇଜ ନ କରିଯିବ ନା, ଯୋଉ ଧମକ ଆସିଛି ସେମିତି ଯଦି କିଛି ବହୁତ କିଛି ବିପଦପୂର୍ଣ୍ଣ ଜିନିଷ ଘଟିଯାଏ ନା, ତ ସଫର କରିବାକୁ ପଡିବ ଆମ ଭାରତକୁ, ଆମ ସମସ୍ତଙ୍କୁ। ତ ଏଭଳି କିଛି ନ ହଉ। ତ ଯଦି ଆପଣଙ୍କୁ ଭଲ ଲାଗିଛି ଭିଡ଼ିଓଟି, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନକୁ ସିଲେକ୍ଟ କରିଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।